ଆଜି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ରାଜ୍ୟର ପ୍ରମୁଖ ଶୈବପୀଠରେ ବଡ଼ି ଭୋରୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ। ସୁରକ୍ଷା ପାଇଁ ମୁତୟନ 32 ପ୍ଲାଟୁନ୍ ଫୋର୍ସ। ଆଜି ଭାରତ ପହଞ୍ଚିବେ ଆଉ 12 ଆଫ୍ରିକୀୟ ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାକୁ ଧରି ଭାରତ ଗ୍ୱାଲିୟର ବାୟୁସେନା ଘାଟି ଅଭିମୁଖେ ବାୟୁସେନାର ବିଶାଳ ବିମାନ C-17 Globemaster। MI-17 helicopter ଯୋଗେ ନିଆଯିବ କୁନୋ ନ୍ୟାସନାଲ ପାର୍କ। ଗତବର୍ଷ ନାମିବିଆରୁ ଅଣାଯାଇଥିଲା 8 ଚିତା। ଉଦ୍ଧବ ଠାକରେଙ୍କୁ ବଡ଼ ଝଟକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଅସଲ ଶିବସେନା ଦର୍ଶାଇଲେ ନିର୍ବାଚନ କମିଶନର। ଇଲେକ୍ସନ ଲଢ଼ିବାକୁ ମିଳିଲା ଧନୁ ତୀର ଚିହ୍ନ। ଠାକରେ କହିଲେ ଗଣତନ୍ତ୍ରର ହତ୍ୟା, ସୁପ୍ରିମକୋର୍ଟ ଯିବେ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପକୁ 11 ଦିନ ବିତିଥିଲେ ମଧ୍ୟ ଆହୁରି ଭଗ୍ନାବଶେଷ ତଳେ ଅନେକ ଜୀବିତ ରହିଥିବା ଆଶା। 260 ଘଣ୍ଟା ପରେ ଉଦ୍ଧାର ହେଲେ ଜଣେ 14 ବର୍ଷର ବାଳକ ସହ ଆଉ 2 ଜଣ ବ୍ୟକ୍ତି। ଏପର୍ଯ୍ୟନ୍ତ 44,000ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା, ଆହୁରି ଅନେକ ରହିଛନ୍ତି ନିଖୋଜ। କଲେଜ ଗୃହରେ ଇଏ କି ଅବସ୍ଥା? 42 ବର୍ଷ ତଳର ପୁରାତନ college Pandit Nilakantha College of Library and Information ସାଇନ୍ସର ଜରାଜୀର୍ଣ୍ଣ ଅବସ୍ଥା। କେଉଁଠି ପ୍ଲାଷ୍ଟର ଖସିଛି ତ କେଉଁଠି ଫ୍ୟାନ୍ ଅଚଳ। ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଥିବା ଅଭିଯୋଗ। କଣ ହେବ ମୋ ସାଇକେଲର ଭାଗ୍ୟ? ରାଜଧାନୀରେ ପୂର୍ବରୁ ଗଡୁଥିବା ସାଇକେଲ ଏବେ ଅଲୋଡ଼ା ହୋଇ ଏଠି ସେଠି। ବିଏମ୍ସି ଓ ସ୍ମାର୍ଟ ସିଟି ମଧ୍ୟରେ ଛକା ପଞ୍ଝା। ବସ୍ତି ପିଲାଙ୍କୁ ବାଣ୍ଟିବାକୁ ବିଏମ୍ସିର ନିଷ୍ପତ୍ତି। ସ୍ମାର୍ଟ ସିଟି କହୁଛି ମରାମତି ହୋଇ ରାସ୍ତାରେ ଗଡୁ ସାଇକେଲ। ନାଗପୁରରେ ଆୟୋଜିତ ଚିତ୍ତାକର୍ଷକ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଲାଇଟ୍ ଶୋ। ମ୍ୟୁଜିକ୍ର ତାଳେ ତାଳେ ଲେଜର ଶୋର ମଜା ଉଠାଇଥିଲେ ଉପସ୍ଥିତ ଦର୍ଶକ। ଫୁଟାଲା ହ୍ରଦରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ। ପ୍ରଥମ ମ୍ୟାଚ୍ରେ ଏକତରଫା ଭାବେ ଅଷ୍ଟ୍ରେଲିଆକୁ 132 ରନ୍ରେ ହରାଇଥିଲା ଭାରତ। ଏପଟେ ମାର୍ଚ୍ଚ 31ରୁ ମେ 28 ଯାଏ ଖେଳାଯିବ ଆଇପିଏଲ୍ 2023। ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍।